ଶେଷରେ ଏକାଠି ରହିବେ କି ବର୍ଷା ଓ ଅନୁଭବ? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଶେଷରେ ଏକାଠି ରହିବେ କି ଅନୁଭବ ଓ ବର୍ଷା? ଏମିତି କିଛି ଆଭାସ ମିଳିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ପିଟିସନ୍ ପ୍ରତ୍ୟାହାର କଲା ପରେ ଏବେ ସବୁ ମହଲରେ ଚର୍ଚ୍ଚା ଚାଲିଛି କି ବର୍ଷା ଆପୋଷ ବୁଝାମଣା ପାଇଁ ରାଜି ହୋଇଛନ୍ତି କି? କାରଣ ବର୍ଷା ଅନୁଭବଙ୍କ ସାନି ସାକ୍ଷ୍ୟ ଗ୍ରହଣ ପାଇଁ କୋର୍ଟରେ ଆବେଦନ କରିଥିଲେ। ତେବେ କୋର୍ଟ ଦୁଇଟି ଡେଟ୍ ଘୁଞ୍ଚାଇଲା ପରେ ବର୍ଷା ନିଜ ଆଡ଼ୁ ଯାଇ ତାଙ୍କର ପିଟିସନକୁ ପ୍ରତ୍ୟାହାର କରିଛନ୍ତି। ତେବେ ଏହାପରେ ଅନୁଭବ କୋର୍ଟରେ ହାଜର ହୋଇଛନ୍ତି ଏବଂ ତାଙ୍କର ପକ୍ଷ ରଖିଛନ୍ତି। ତେବେ ଏବେ ଦେଖିବାକୁ ରହିଲା କି ଅନୁଭବ ବର୍ଷା ଆପୋଷ ବୁଝାମଣା ହୋଇ ଏକାଠି ହେଉଛନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବର୍ଷାଙ୍କର ପିଟିସନ୍ ପ୍ରତ୍ୟାହାର ମାମଲାରେ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।